ଚେନ୍ନାଇରୁ ଫେରିବା ପରେ ବାବୁସାନଙ୍କୁ ଘାରିଛି ଗିରଫ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ପତ୍ନୀ ତୃପ୍ତି ମହାନ୍ତିଙ୍କ ପକ୍ଷରୁ ଦାୟର ମାମଲାରେ ଜାମିନ ପାଇଁ ଆବେଦନ। ଏପଟେ ତୃପ୍ତିଙ୍କ ସହ କଥା ହେଲେ ବାବୁସାନ। ବିବାଦ ଭିତରେ ପ୍ରଥମ ଥର ପାଇଁ କଥାବାର୍ତ୍ତା। ଇଡି ତଦନ୍ତରେ ଲାଗିବନି ବ୍ରେକ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କ୍ଷମତାକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। କହିଲେ ଗିରଫ, ଜାମିନ, ସମ୍ପତ୍ତି ଜବତ କରିପାରିବ ସଂସ୍ଥା। ଗିରଫର କାରଣ ଦର୍ଶାଇବାକୁ ନୁହେଁ ବାଧ୍ୟ। ସେପଟେ କଂଗ୍ରେସ ସୁପ୍ରିମୋକୁ ଇଡିର ତୃତୀୟ ଦିନର ଜେରା। ସଡ଼କରୁ ସଂସଦ, ଆଜି ବି ସବୁଠି ହାତର ହଲ୍ଲାବୋଲ। କଳା ଟଙ୍କାର ଆଉ କେତେ ଠିକଣା? ଅର୍ପିତାଙ୍କ ଘରୁ ପୁଣି ଟଙ୍କା ସୁନା ଠାବ। ଇଡିକୁ କହିଥିଲେ ଘରକୁ ମିନି ବ୍ୟାଙ୍କ ଭଳି ବ୍ୟବହାର କରୁଥିଲେ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗ ନିଯୁକ୍ତି ଦୁର୍ନୀତି ମାମଲା କନେକ୍ସନରେ କୋଲକାତାରେ ମାରାଥନ ଜେରା। ଶିକ୍ଷା ବିଭାଗ ମୁଖ୍ୟାଳୟ ବିକାଶ ଭବନରେ ଛାନଭିନ। ଟାର୍ଗେଟରେ ନେତା, ବ୍ୟବସାୟୀ ଓ ପଦାଧିକାରୀ। ସେପଟେ ତଦନ୍ତରେ ସହଯୋଗ କରୁନାହାନ୍ତି ପାର୍ଥ। ବିଏସ୍ଏନ୍ଏଲ୍ ହେବ ପୁନରୁଦ୍ଧାର। ବିଏସ୍ଏନ୍ଏଲ୍ ଏବଂ ବିବିଏନ୍ଏଲ୍ ମଧ୍ୟରେ ହେବ ମିଶ୍ରଣ। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 4G ନେଟୱାର୍କକୁ ବିସ୍ତାର କରିବା ପାଇଁ ଯୋଜନା। 1,46,00,000 କୋଟି ଟଙ୍କାର ପ୍ୟାକେଜ। 4G ବିଏସ୍ଏନ୍ଏଲ୍କୁ ହେବ ସ୍ପେକ୍ଟ୍ରମ୍ ଆବଣ୍ଟିତ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସାଇନ୍ସରେ ପାସ୍ ହାର 94%, କମର୍ସରେ 89%। ନୟାଗଡ଼ ଓ ବୌଦ୍ଧରେ ସର୍ବାଧିକ ଉତ୍ତୀର୍ଣ୍ଣ। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ଅଗଷ୍ଟ 8ରେ ପ୍ରକାଶ ପାଇବ ଫଳାଫଳ। ଏପଟେ ଆସିଲା ଓଜେଇ ରେଜଲ୍ଟ। 47,729 ପିଲାଙ୍କୁ ର୍ୟାଙ୍କ। ଟପ୍ପର କହିଲେ ସଫଳତାର ରାଜ। ଅଗଷ୍ଟ 10ରୁ କାଉନସିଲିଂ। ପନିପରିବା ଓ ଫଳମୂଳ ପାଇଁ ଓଡ଼ିଶା ଆଗୁଆ। ଫଳ ଉତ୍ପାଦନ 17%, ପନିପରିବା 9.4% ବୃଦ୍ଧି। କନ୍ଦମୂଳ ଅମଳରେ ଦେଶରେ ପ୍ରଥମ, ବନ୍ଧାକୋବି ବାଇଗଣରେ ଦ୍ୱିତୀୟ, ଭେଣ୍ଡି, ଟମାଟୋ, ତରଭୁଜରେ ପଞ୍ଚମ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ସୂଚନା। ସଂରକ୍ଷଣ ପାଇଁ ପ୍ରତିଷ୍ଠା ହେବ ଛୋଟ ଛୋଟ ଶୀତଳ ଭଣ୍ଡାର। ବିକ୍ରିର ସୁବନ୍ଦୋବସ୍ତ ପାଇଁ ବିରୋଧୀ ଓ ଶାସକଙ୍କ ଦାବି। କୋରାପୁଟରୁ ଜାପାନ ଭଲିବଲ କୋର୍ଟରେ ଜବରଦସ୍ତ ସ୍କୋର। ଅପହଞ୍ଚ ଇଲାକାରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସୁନାମ ଆଣିଲେ ସୁନା ଝିଅ ମାମାଲି ନାଗ। ପୂର୍ବରୁ ଜୁନିୟର ଟିମ୍ରେ ଦେଖାଇଥିଲେ ଜଲବା। ସିନିୟରରେ ବି ସୁପର ଶୋ। ଜାପାନ କାଜାଖସ୍ତାନକୁ ଧୂଳି ଚଟାଇଲେ ଗିଲିଗୁମାର ଝିଅ ମାମାଲି। ଜିଲ୍ଲା କ୍ରୀଡ଼ା ସଂଘ ସହ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି କଲା ସମ୍ବର୍ଦ୍ଧିତ।